ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସବୁ ବହୁତ ବଢ଼ିଆ ଅଛୁ। ଆଉ ଏବେ ଟାଇମ୍ ଆସି 11:30 ହେଲାଣି। ଆଉ ମୁଁ କିଛି ରୋଷେଇ ଏଯାଏଁ ଷ୍ଟାର୍ଟ କରିନାହିଁ। ଆଉ ଜୁଜୁଲକୁ ସ୍କୁଲକୁ ଆଣିବା ପାଇଁ ଯାଇଥିଲି, ତ ସ୍କୁଲରୁ ଆସିସାରିଲା ପରେ କାମ ସବୁ ସାରିକି, ତାପରେ ମାନେ କାମ ତ ସବୁ ସରିଯାଇଥିଲା ସକାଳୁ, ଆଉ ଯାହା ବି ଅଳ୍ପ ଟିକେ କାମ ଥିଲା ତ ତାକୁ କମ୍ପ୍ଲିଟ୍ କରିକି ଏବେ ଜୁଜୁଲକୁ କାର୍ଟୁନ୍ ଦେଖିବା ପାଇଁ ବସେଇଛି ଯେ କାର୍ଟୁନ୍ ଦେଖେ। ଆଉ ସେଠି ଟିକେ କାର୍ଟୁନ୍ ଦେଖୁଛି। ଆଉ ମୁଁ ତାକୁ ଏବେ କ୍ଷୀର ପିଇବି। କ୍ଷୀର ତା କାମ ସରିଗଲା ପରେ, ତାକୁ କ୍ଷୀର ପିଇ ସାରିଲା ପରେ, ତାପରେ ତାର ଛୁଟି, ମାନେ ସିଏ ତାପରେ ତାକୁ ଟିକେ ଖେଳନା କି ଟିଭି ମାନେ ଯାହା ବି ଦେଇଦେଲେ ସେ ଟିକେ ବସିଯିବ। ଖେଳନା ତ ସେ ଆଦୌ ଖେଳେନି, ଆଉ କିନ୍ତୁ ବାଧ୍ୟ ହିଁ ଖେଳେ ସେ। ମାନେ ଖେଳ କମ୍, ଟିଭି ଟିକେ ବେଶୀ ଦେଖେ। ମାନେ ଟିଭି ଦେଖିବ ନହେଲେ ଫୋନ୍ ଦେଖିବ। ଫୋନ୍ଟା ମୁଁ ପ୍ରାୟ ଦିଏନି। ଆଉ ଯେତେବେଳେ ମାନେ ଦିନଟାରେ ମୁଁ ଥରେ ଗୋଟେ ଟାଇମ୍ ହିଁ ତାକୁ ଫୋନ୍ ଦିଏ। ଆଉ ଏବେ ମୁଁ ତାକୁ କ୍ଷୀର ପିଇବି। କ୍ଷୀର ପିଇ ସାରିଲା ପରେ ତାକୁ ତାର କାମ ଶେଷ। ତାପରେ ମୁଁ ଏବେ ରୋଷେଇରେ ଲାଗିବି। ଆଉ ରୋଷେଇ କ'ଣ କରୁଛି ଚାଲନ୍ତୁ। ଆଉ ଆଜି ଭାବିଲି କି ଆଜି ଆଉ କ'ଣ ସେୟାର କରିବି, କ'ଣ ସେୟାର କରିବି, ଆଉ ସେମିତି କିଛି ବି ମାନେ ଟପିକ୍ ହିଁ ପାଇଲିନି। ତ ଭାବିଲି ଆଜି କ'ଣ ରୋଷେଇ କରୁଛି, ତ ସେଇ ଜିନିଷଟା ଆପଣଙ୍କ ସହ ସେୟାର କରିବି। ଆଉ ଚାଲନ୍ତୁ, ଏବେ ଜୁଜୁଲୁ କ୍ଷୀର ପିଇବା, କ'ଣ କରୁଛି। କିଛି କହିବନି ବା, ଏମିତି ବି ପିଇଦେବ। ତାକୁ ମିଲ୍କ ଯେହେତୁ ପିଇବା ପାଇଁ ପସନ୍ଦ। ଆଜ୍ଞା। କ'ଣ? ଆରେ ଚାଲ, ମୁଁ ମିଲ୍କ ଦେମି, ତମେ ପିଇବ। ଆଉ ସେ ଆସିଥିଲା, ମାନେ ତାକୁ ଇଚ୍ଛା ହେଉଛି ଖାଇବା ପାଇଁ, ଯେହେତୁ ଆଜି ଟିକେ ସେ ପାଣି କମ୍ ପିଉଛି ଆଉ ପାଣି ବେଶୀ ପିଇନାହିଁ ସିଏ। ତ ତାକୁ ଚାଲନ୍ତୁ କ'ଣ କହୁଛି ସେ। ମୁଁ କ୍ଷୀର ବି ଗରମ କରିକି ଥଣ୍ଡା କରିସାରିଲିଣି, ଯେହେତୁ ବହୁତ ଗରମ ହେଇଯାଇଥିଲା ଅଧିକ ଟିକେ। ଆଉ ମୁଁ କ୍ଷୀରରେ ଟିକେ ହଳଦୀ ଆଉ ଟିକେ ଚିନି ପକେଇଛି। ଆଉ ହଳଦୀ ହେଲା କୁହନ୍ତି କି କଫ ହୁଏନି, ଅଳ୍ପ ଟିକେ ହଳଦୀ ପକେଇଛି। ଆଉ ଚିନି ହେଲା ପକେଇଛି, ଯେହେତୁ ଆମର ଜଣେ ନାନୀ କହିଥିଲେ କି ଚିନି ପକେଇ, ଅଳ୍ପ ଟିକେ ଚିନି ପକେଇଥିଲେ। ଚିନି ତ ଭଲ ନୁହେଁ ଖାଇବା, ଫିର୍ ବି ଅଳ୍ପ ଟିକେ ଚିନି ପକେଇବା ପାଇଁ କହିଥିଲେ କି ଗ୍ୟାଷ୍ଟ୍ରିକ୍ ହେବନି ବୋଲି। ସେଥିପାଇଁ କି ମୁଁ ଅଳ୍ପ ଟିକେ ଚିନି ଆଉ ଟିକେ ହଳଦୀ ପକେଇଛି। ଆଉ ସେ ବି ସେମିତି ବି ତାର କିଛି ଅବଜେକ୍ସନ୍ ନଥାଏ, ସେ ସେମିତି ହିଁ ପିଇଦିଏ। ଚାଲନ୍ତୁ ଦେଖିବା। ଆଚ୍ଛା ମାମା, ସ୍କୁଲରୁ ଆସିଲଣି?
ହଁ।
ଆଉ ଆଜି କ'ଣ ଖାଇଛ ତମେ?
ଆଜି ଭାତ।
କ'ଣ ଖାଇଛ?
ଆମେ ରାସ୍ତାରେ।
ଆଚ୍ଛା, ଆଉ ହେଲା ତମେ ଯାହା ତାକୁ ଦଉଛ, କିଛି କଥା ଶିଖିନ। ଆଉ ଟିକେ ରାଇମ୍ସ ମାନେ ଏଠି ଦେଖିବ। ଆଲୁ କା ଆକ୍ଟିଂ ଆକ୍ଟିଂ। ହଉ, ର ର କହିଦିଅ ଆଲୁ। ହଁ, ତମେ କର ର ର। ହଁ, ତମେ କୁହ। ଡ୍ରିମ୍। ଆଉ ଟିକେ ମୁଁ ବୁଲୁ ତ। ଆଉ आलू का चालू बेटा कहाँ गए थे? बैंगन की टोकरी में सो रहे थे। बैंगन ने लात मारी, रो रही थी। मम्मी ने प्यार किया, हंस रही थी। अच्छे से बोलो। आलू का चालू बेटा कहाँ गए थे? बैंगन की टोकरी में सो रहे थे। बैंगन ने लात मारी, रो रही थी। मम्मी ने प्यार किया, हंस रही थी। ଆଉ ସିଏ ଏଇ ଟିକେ ମାନେ କିଛି ତା ସହିତ ଟିକେ ଏଇସବୁ ଆକ୍ଟିଭିଟି ଗୁଡ଼ାକ ତାକୁ ଭଲ ଲାଗେ, ଯେହେତୁ ମାନେ ରାଇମ୍ସ ଗାଇକି ଆକ୍ଟିଂ କରିବା, ଇଏ କରିବା, ଏସବୁ ଜିନିଷ ଗୁଡ଼ାକ। ଯେହେତୁ ତାଙ୍କ ସ୍କୁଲରେ ସବୁ ବେଶୀ କିଛି ଷ୍ଟାର୍ଟ ହେଇନାହିଁ, ଆଉ ତ କେବଳ 2ଟା 3ଟା ରାଇମ୍ସରେ ହିଁ ହେଇଛି। ଆଉ ସେ ରାଇମ୍ସ ଗୁଡ଼ାକ ପ୍ରାୟ ଶୁଣିକି ହିଁ ମନେ ରଖେ। ମନେ ରଖେ ମତଲବ ଟିକେ ମାନେ ପୁରା ତ ଆକ୍ଚୁଆଲ୍ ୱାର୍ଡ଼ କହିପାରେନି, ଅଳ୍ପ ଟିକେ ଟିକେ। ଧର ର ର ମୁଁ କହିଲା ବେଳକୁ ସେ ତାର ଇୟର ବୋର୍ଡ଼ଟା ସେଟା କହିଦେବ ସେ। ଆଉ ଟ୍ୱିଙ୍କଲ୍ ଟ୍ୱିଙ୍କଲ୍।
ତ ଏବେ ମୁଁ ଜୁଜୁଲର କାମ ସବୁ ସାରିକି ଆସିଲି ରୋଷେଇ ଘରକୁ। ଏବେ ରୋଷେଇ ଘର କାମ ଷ୍ଟାର୍ଟ କଲି। ଆଉ ଯେଉଁ ସକାଳୁ ବାସନ ସବୁ ଧୋଇଥିଲି, ତ କାଲି ଅବଶ୍ୟ ଟିକେ ରାତିକା ବାସନ ରହି, ରାତିର ବାସନ କିଛି ରହିଯାଇଥିଲା। ଆଉ ତ ଜୁଜୁଲ ବି ଗୋଟେ ଗୋଟେ ମାନେ ଗିନା ନେଇକି ସେ ବି ବାସନ ଗୁଡ଼ାକୁ ମାନେ ଅଧିକା ମୋର ବନେଇ ମାନେ କରିଦେଉଛି। ଆଉ ଯାହା ବି ହଉ, ଆଉ ତା'ର କାମ ସରିଲା ପରେ ମୁଁ ସବୁ ବାସନ ଗୁଡ଼ାକ ସବୁ ସଜେଇ ସଜେଇକି ରଖିଦେଲି। ଆଉ ଯାହା ଜାଗାରେ ଯେଟା ରହିବା କଥା ତ ରଖିଦେଲି। ଟିକେ ମାନେ ଫାଙ୍କା, ମାନେ ରୋଷେଇ ଘରଟା ଟିକେ ଫାଙ୍କା ରହିଲେ ହିଁ ଭଲ ଲାଗେ। ତ ଆଜି ଖେଚୁଡ଼ି କରିବି। ଆଉ ଯେଉଁ ସୋୟାବିନ୍ ତରକାରୀ କରିବି କହୁଥିଲି, ତ ସେଟା ଆଉ କରିବିନି, ଯେହେତୁ ଘରେ ପିଆଜ ଗୋଟେ ବି ନାହିଁ, ମାନେ ସରିଯାଇଛି ସବୁ ପିଆଜ। ଆଉ ସେଥିପାଇଁକି ମାନେ ସବୁ ଆଜି ସାଧା ସିଧା ରୋଷେଇ। ଭେଣ୍ଡି ଭଜା କରିବି, ଭେଣ୍ଡି ଭଜା। ଆଉ ତ ମୁଁ କେବଳ ଭେଣ୍ଡି ଭଜା ହିଁ କରିବାର ଥିଲା ଆଉ ସୋୟାବିନ୍ ତରକାରୀ କରିବାର ଥିଲା। ଯେହେତୁ ପିଆଜଟା ନାହିଁ, ସରିଯାଇଛି, ସେଥିପାଇଁକି ମାନେ ସାଧା ସିଧା ବି ଆଳୁ ତରକାରୀଟା ବନେଇବି। ଆଉ କହିଲି କି ଜୁଜୁଲର ବାପାକୁ ଫୋନ୍ କରି ପଚାରିଲି, ତ କହିଲେ କି ଶୁଖା ଖାଇ ହେବନି, ସେଥିପାଇଁକି ଟିକେ ତରକାରୀ ବନେଇବା ପାଇଁ ମୁଁ ଟିକେ ଆଳୁଦମ କରିଦେଲି। ଯେହେତୁ ତାଙ୍କୁ ଡାଇବେଟିସ୍ ଅଛି ଆଉ ସେ ତ ଆଳୁ ଖାଇବେନି, କିନ୍ତୁ ବାଧ୍ୟ ହେଇକି ଟିକେ ରସ ନେଇକି ଖାଇ, ମାନେ ଝୋଳ ନେଇକି ଖାଇଦେବେ। ଆଉ ମୁଁ ଏଠି ଭେଣ୍ଡିଟାକୁ ଭାଜି ନେଉଛି। ଆଉ ଭେଣ୍ଡିଟା ବି ମାନେ ଭଜା ତ ଶୀଘ୍ର ହେଇଯାଏ। ଭେଣ୍ଡି ଭଜା ସମସ୍ତେ ଖାଇତେ ଭଲ ପାଆନ୍ତି, ଆଉ ଜୁଜୁଲ ବି ଭଲ ପାଏ ଭେଣ୍ଡି ଭଜା ଖାଇବା ପାଇଁ। ଆଉ ସେଇ ଟାଇମ୍ରେ ମା' ଫୋନ୍ କରିଥିଲେ, ମୁଁ ମାଆଙ୍କ ସହିତ କଥା ହେଉଥିଲି। ଆଉ ତାଙ୍କ ସହ କଥା ହଉ ମୋର ରୋଷେଇ ବି ମାନେ ଭେଣ୍ଡି ଭଜା ସରିଗଲା। ଏବେ ମୋର ଭେଣ୍ଡି ଭଜାଟା କମ୍ପ୍ଲିଟ୍ ହେଇଗଲାଣି। ଆଉ ତାପରେ ମୁଁ ଯେହେତୁ ପିଆଜ ନାହିଁ, ତ ସାଧା ସିଧା ତରକାରୀ ବନେଇବି। ସାଧା ସିଧା ତରକାରୀ ବନେଇ ମତଲବ ଅଦା ଆଉ ଟମାଟୋ ଦେଇକି। ତ ତେଲରେ ମୁଁ କଳା ଜିରା କିଛି ଫୁଟେଇ ଦେଇଛି। ତାପରେ ମୁଁ ଅଦା ଟିକେ କଦୁକସ କରିନେଇଥିଲି, ଟିକେ ଅଦା, ଯେହେତୁ ମୁଁ ଗୋଟେ କି ଦୁଇଟା ଆଳୁର ଆଳୁଦମ ମାନେ ବନେଇବି। ଆଉ ଅଦା ଟିକେ ଭଜା ହେଇଗଲା ପରେ ସେଥିରେ ମୁଁ ଟମାଟୋ ପକାଇଲି। ଆଉ ଟମାଟୋଟା ମାନେ ତେଲରେ ତ ଏମିତି ହିଁ ହେଇଯିବ, ମାନେ ସିଝିକି ପୁରା ଫ୍ରାଏ ହେଇଯିବ, ତାର କଞ୍ଚା ବାସ୍ନାଟା ରହିବନି। ଅବଶ୍ୟ ତାର ଭୃସୁଙ୍ଗା ପତ୍ର ଆଉ କଞ୍ଚା ଲଙ୍କା ଟିକେ ପକାଯାଏ, ଯେହେତୁ ମୁଁ ପକାଇ ନାହିଁ। ଆଉ ମୁଁ ଏବେ ଲୁଣ ପକାଇଲି, ତାପରେ ହଳଦୀ ଗୁଣ୍ଡ ପକାଇଲି, ତାପରେ ଲଙ୍କା ଗୁଣ୍ଡ ଅଳ୍ପ ଟିକେ ପକାଇଲି। ବାସ୍, ଆଉ କିଛି ବି ମୁଁ ସେମିତି ଆଡ଼୍ କରିନାହିଁ। ଆଉ ପୁରା ସାଧା ସିଧା ସିମ୍ପଲ୍ ତରିକା, ଯେମିତି କୁହନ୍ତି ସାଧା ସିଧା ଖାଇବା। ଆଉ ଜୁଜୁଲ ଆଜି ଯେହେତୁ ଟିକେ ମାନେ କହିଲା କି ମୋ ସହିତ ଟିକେ ବସ, ଖେଳ, କଥା କୁହ, ଆଉ ସେଥିପାଇଁ କି ମୁଁ ଯେଉଁ ତା ପାଖରେ ଟିକେ ବସିଗଲି, ତ ମୋତେ ବି ଆଉ କିଛି ବନେଇବା ପାଇଁ ଟିକେ ଟାଇମ୍ ହେଲାନି। ନହେଲେ ତ ମୁଁ ଏମିତି ନର୍ମାଲ୍ ଯେମିତି ଆମର ଭାତ ହୁଏ, ସେମିତି ଭାତ ହିଁ ବନେଇ ଦେଇଥାନ୍ତି। ଆଉ ଆମର ଆଳୁ ତରକାରୀ ବି ହେଇଗଲା। ଆଉ ଆଳୁ ତରକାରୀଟା ହେଇଗଲା ପରେ ସେଥିରେ ତାପରେ ଏବେ ମୁଁ ଡାଇରେକ୍ଟ ପ୍ରେସରରେ ଭାତ ବନେଇଦେବି। ଭାତ ମତଲବ ଖେଚୁଡ଼ି ବନେଇଦେବି। ତ ଖେଚୁଡ଼ିରେ ବି ସେମିତି କିଛି ଭେଜିଟେବୁଲ୍ସ ପକାଇ ନାହିଁ, ଆଉ କେବଳ। ଆଉ ମୁଁ ଏବେ ସାଧା ସିଧା ଖେଚୁଡ଼ି ବନାଉଛୁ, ଯେହେତୁ ମାନେ କିଛି ଆଉ ସେମିତି ଭେଜିଟେବୁଲ୍ ହିଁ ପକାଉନାହିଁ। ଆଉ ଟିକେ ମୁଁ ଘିଅ ଦେଇଛି, ସେଥିରେ ଗୁଜୁରାତି ଗୋଟେ ପକାଇ ଦେଇଛି, ଯେହେତୁ ଗୋଟା ମସଲା କିଛି ପକାଇବାର ନାହିଁ। ଆଉ ଗୋଟା ମସଲା ପସନ୍ଦ ନାହିଁ ୟାଙ୍କୁ, ଜୁଜୁଲର ବାପାକୁ, ସେଥିପାଇଁ କି ମୁଁ ନର୍ମାଲ୍ ହିଁ ଗୋଟେ ହିଁ ଗୁଜୁରାତି ପକାଇଛି। ଆଉ ସେଥିରେ ଟିକେ ବାଦାମ ଭାଜି ଦେଇଛି, ଆଉ ବାଦାମ ସହ ଚାଉଳ, ବାସ୍, ଆଉ କିଛି ବି ପକାଇ ନାହିଁ। ଆଉ ତାପରେ ସେଥିରେ ମୁଁ ଟିକେ ମାନେ ଲୁଣ ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକାଇଲି, ଆଉ ପାଣି ବି ଦେଇଦେଲି ତା'ର ମାପ ଅନୁସାରେ। ବାସ୍, ପ୍ରେସର୍ ଦେଇଦେଲି। ଏବେ ଖେଚୁଡ଼ି ବି ରେଡ଼ି ହେଇଯିବ। ତାପରେ ଜୁଜୁଲର ବାପାକୁ ଯେହେତୁ ଡାଇବେଟିସ୍ ଅଛି, ସେଥିପାଇଁ କି ସେ ଦ୍ୱିପହରେ ଆଉ ରାତିରେ ସାଲାଡ଼ ଖାଆନ୍ତି। ଆଉ ତ ସେ ବି ଓଜନ ଅନୁସାରେ ଖାଆନ୍ତି। ଆଉ ମୁଁ ଏଠି ତାଙ୍କ ପାଇଁ ସେ ଆସିବା ପୂର୍ବରୁ ମୁଁ ସାଲାଡ଼ କାଟି ରେଡ଼ି କରି ରଖିନେଉଛି। ଆଉ ସାଲାଡ଼ କେବଳ ଏଠି ତ ଆମର ଏମିତି ହିଁ ଏବେ ଟାଇମ୍ର ମୂଳାକା ହିଁ ସେମିତି କିଛି ମିଳେନି, ଯେହେତୁ ସାଲାଡ଼ରେ ଆଉ କିଛି ନାହିଁ, ତ କେବଳ ମୂଳାଟା ହିଁ ଅଭାବ ଅଛି, ନହେଲେ ଆଉ ସବୁ ତ ମିଳୁଛି ଆମର ଏଠି। ତ କାକୁଡ଼ି, ଟମାଟୋ, କ୍ୟାପ୍ସିକମ୍, ଗାଜର ଏତିକି ହିଁ ସେ ସାଲାଡ଼ରେ ଖାଆନ୍ତି, ଆଉ 350 ଗ୍ରାମ ହିଁ ଖାଆନ୍ତି। ଆଉ ଫଳଟା କିନ୍ତୁ ଫଳ ଯେଉଁ ଖାଆନ୍ତି ସକାଳେ, ଫଳଟା ହେଉଛି 750 ଗ୍ରାମ। ଆଉ ତ ଏମିତି ହିଁ ଚାଲିଛି ଆମର ଲାଇଫ୍ରେ। ଆଉ ଆଜି ପାଇଁ ଏଇଠି ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଭିଡ଼ିଓ ରହିଲି, ନମସ୍କାର, ଜୟ ଜଗନ୍ନାଥ।